ନମସ୍କାର ସାଙ୍ଗମାନେ, ଆଜି ଗୋଟେ ଚଟପଟା ରେସିପି ନେଇକି ଆସିଛି, ଯେଉଁଟାକି ଭେଣ୍ଡି ଖଟା। ଆପଣମାନେ ତ ନିଜ ଉପାୟରେ ନିହାତି ଭାବରେ ଟ୍ରାଏ କରିଥିବେ। ଥରେ ଏମିତି ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ସେଥିପାଇଁ ମୁଁ କିଛି ଭେଣ୍ଡିକୁ 1.5 ଇଞ୍ଚ ସାଇଜ୍ର କାଟି ନେଇଛି, ଆକୁ ଧୋଇ ସାରିକି କାଟିଛି। ତାପରେ ଏଇଠି ମସଲାରେ ମୁଁ ନେଇଛି ଗୋଟେ ଚାମଚ ଧଳା ସୋରିଷ ଆଉ ହାଫ୍ ଚାମଚରୁ କମ୍ ନେଇଛି ଜିରା। ଆପଣମାନେ ଚାହିଁଲେ କଳା ସୋରିଷ ବି ନେଇପାରିବେ। ବାସ୍, ଏଇସବୁକୁ ଆମେ ପେଷ୍ଟ କରିନେବା। ତାପରେ ଦେଖନ୍ତୁ, ଗୋଟେ କରେଇ ନେଇଛି। କରେଇ ଗରମ ହେଲା ପରେ ସେଥିରେ ଦେଇଛି ମୁଁ ତେଲ, ରିଫାଇନ୍ ତେଲ ନେଇଛି। ତାପରେ ସେଥିରେ ଦେବା ଆମେ କାଟିକି ରଖିଥିବା ଭେଣ୍ଡି। ଭେଣ୍ଡି ଦେଇସାରିଲା ପରେ ଲୁଣ ହଳଦୀ ଦେଇକି ମୁଁ ଏଠି ଭଲ ଭାବରେ ଭେଣ୍ଡିକୁ ଭାଜି ନେଇଛି। ସେ ପର୍ଯ୍ୟନ୍ତ ଭାଜିଛି ଯେ ପର୍ଯ୍ୟନ୍ତ ଆମର ଭେଣ୍ଡିରୁ ନାଳ ଅଂଶ ନ ମରିଛି ଆଉ ଭେଣ୍ଡି ଆମର 60ରୁ 70% ନ ସିଝିଛି। ଦେଖନ୍ତୁ, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭେଣ୍ଡିକୁ ମୁଁ ଭାଜିଛି। ତାପରେ ଭେଣ୍ଡିକୁ ମୁଁ ବାହାର କରି ନେଇଛି ଆଉ ଗୋଟେ ବାଉଲରେ। ଆଉ ସେମ୍ କରେଇରେ ଦେଇଛି କିଛି ତେଲ। ତେଲ ଦେଇକି ସେଥିରେ ମୁଁ ଦେଇଛି ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚଫୁଟଣ। ଏଇ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାର ଫ୍ଲେଭର୍ ୟାର ବହୁତ ବଢ଼ିଆ ଆସିଥାଏ। ଏ ରେସିପିରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଏଇଠି ନା ଆପଣମାନେ 5-6 କୋଲା ରସୁଣକୁ ଛେଚିକି ଦେଇଦିଅନ୍ତୁ। ୟାର ଫ୍ଲେଭର୍ ନା ଏ ରେସିପିରେ ଡବଲ୍ କରିଥାଏ ଟେଷ୍ଟକୁ। ନିହାତି ଭାବରେ ରସୁଣକୁ ଏମିତି ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ରସୁଣ ହେଇଗଲା ପରେ ସେଥିରେ ଆମେ ଦେବା ସୋରିଷ ପେଷ୍ଟ ଯେଉଁଟା ରଖିଥିଲେ। ସୋରିଷ ଦେଇକି କିଛି ସମୟ ଆମେ ଏମିତି ଭାଜିବା। ପାଖାପାଖି 30 ସେକେଣ୍ଡ ଭାଜିଛି। 30 ସେକେଣ୍ଡ ପରେ ମୁଁ ଦେଇଦେଇଛି ହାଫ୍ କପ୍ ପାଣି, କାହିଁକିନା ସୋରିଷ ପୋଡ଼ିଗଲେ ପିତା ଲାଗିବ ବେଶୀ ସମୟ କଷିଲେ। ସେଥିପାଇଁ ମୁଁ ସେଥିରେ ହାଫ୍ କପ୍ ପାଣି ଦେଇଦେଇଛି। ଆଉ ପାଣି ଟିକେ ଫୁଟିବା ପରେ ସେଥିରେ ଦେଇଛି ଗୋଟେ ଟମାଟୋ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଖିଥିଲି କାଟିକି, ତାକୁ ଏମିତି ଦେଇଦେଇଛି। ତାପରେ ଦେଇଛି ବେସିକ୍ ମସଲା। ବେସିକ୍ ମସଲାରେ କେବଳ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା। ବାସ୍, ଏତିକି ମସଲା ୟୁଜ୍ କରିକି ଏ ରେସିପିକୁ ଆପଣମାନେ ବହୁତ ଡେଲିସିୟସ୍ କରିପାରିବେ। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ହେଇଥିଲା। ସିମ୍ପଲ୍ ଜିନିଷରେ ଆଉ ହେଲ୍ଦି ଜିନିଷରେ ଆମେମାନେ ଗୋଟେ ଭଲ ଡିଶ୍ ତିଆରି କରିପାରିବା। ଆଉ ଏଇଠି ଯେଉଁ ଏଡ଼୍ କରିଛି ପାଣି, ଏ ପାଣିକୁ ଆମେ ସେ ପର୍ଯ୍ୟନ୍ତ କଷିବା ବା ପାଣିକୁ ଭଲ ଭାବରେ ଏଇଥିରେ ମାରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେ ପର୍ଯ୍ୟନ୍ତ ଆମ ମସଲାରୁ ତେଲ ରିଲିଜ୍ ନ ହେଇଛି। ଦେଖନ୍ତୁ, ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5 ମିନିଟ୍ ପାଖାପାଖି ରଖିଥିଲି। ଦେଖନ୍ତୁ, ସାଇଡ଼୍ରୁ ତେଲ କେତେ ବଢ଼ିଆ ସେ ରିଲିଜ୍ ହେଲାଣି ଆଉ ତରକାରୀର କଲର୍ ବି କେତେ ବଢ଼ିଆ ଆସିଗଲାଣି। କଲର୍ ପାଇଁ ଆମେ କିଛି ୟୁଜ୍ କରିନେ, କିନ୍ତୁ ଫିର୍ ବି ଏଥିରେ କଲର୍ ବହୁତ ବଢ଼ିଆ ଆସିଛି। ତାପରେ ସେଥିରେ ଆଡ଼୍ କରିବା ଗ୍ରେଭି ଅନୁସାରେ ପାଣି। ବାସ୍, ଗ୍ରେଭି ଅନୁସାରେ ପାଣି ଦେଇଦେବା। ଆଉ ପାଣିରେ ଦେବା ଆମେ, ପାଣିକୁ ଫୁଟିବା ପୂର୍ବରୁ ସେଥିରେ ଗୋଟେ ଆମ୍ବୁଲ ଆଉ ଗୋଟେ କଞ୍ଚା ଲଙ୍କା ନିହାତି ଭାବରେ ଦିଅନ୍ତୁ। ଏଇ ଆମ୍ବୁଲ ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ଆଉ ୟାର ଯେଉଁ ଖଟା ଖଟା ଟେଷ୍ଟ ଏ ରେସିପିରେ ବହୁତ ସୁନ୍ଦର ଲାଗିଥାଏ। ନିହାତି ଭାବରେ ଆପଣମାନେ ଏଥିରେ କଞ୍ଚା ଲଙ୍କା ଆଉ ଆମ୍ବୁଲ ଏଡ଼୍ କରନ୍ତୁ। ବାସ୍, ତାପରେ ପାଣିକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ପାଣି ଫୁଟିଗଲା ପରେ ସେଥିରେ ଦିଅନ୍ତୁ ଭେଣ୍ଡି। ଭାଜିକି ଯେଉଁ ଭେଣ୍ଡି ରଖିଥିଲେ ତାକୁ ଦେଇଦିଅନ୍ତୁ। ଆଉ ଭେଣ୍ଡିକୁ ବାକି ଯେଉଁ 30% ଥିଲା, ତାକୁ ଏଥିରେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଯଦି ଚିନି ପସନ୍ଦ କରନ୍ତି, ଟିକେ ମିଠା ମିଠା ଲାଗିଲେ, ମିଠା ଖଟା ରାଗ ଲାଗିଲେ ଏ ରେସିପି ଆପଣଙ୍କୁ ପସନ୍ଦ, ତାହେଲେ ଏଇଠି ଆପଣମାନେ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଚିନି ବି ଆଡ଼୍ କରିପାରନ୍ତି। ବାସ୍, ଏବେ ଆମର ରେସିପି ପୁରାପୁରି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ୟାକୁ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ରେସିପି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆଉ ଏ ଖଟା ଖଟା ରାଗ ରାଗ ରେସିପିକୁ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ତ ସେ ପର୍ଯ୍ୟନ୍ତ ମୁଁ ରହିଯାଉଛି। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।